ଆଜି ଆମେ ଇତିହାସ ଚାପ୍ଟର ମଲ୍ଟିପୁଲ୍ ଗୁଡ଼ାକ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଯେଉଁଟା ଅଛି ଇତିହାସର, ପ୍ରଥମ କୋଶ୍ଚିନ୍ ହେଉଛି ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ମନୁଷ୍ୟତ୍ୱର ବିଶେଷ ଲକ୍ଷଣ ଆତ୍ମଜ୍ଞାନ ଲାଭ କରିବା। ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ଆତ୍ମଜ୍ଞାନ ଲାଭ କରିବା ନା ତତ୍ତ୍ୱ ନିରୂପଣ ପ୍ରୟାସ କରିବା ନା ଅନ୍ତର୍ଦୃଷ୍ଟି ନା ଈଶ୍ୱରଙ୍କ ଚିନ୍ତା? ଏହାର ସଠିକ୍ ଆନ୍ସର୍ ହେବ ମଣିଷର ବିଶେଷ ଲକ୍ଷଣ ହେଉଛି ତତ୍ତ୍ୱ ନିରୂପଣ ପ୍ରୟାସ କରିବା। ତତ୍ତ୍ୱ ନିରୂପଣ ପ୍ରୟାସକୁ ଆମେ ମନୁଷ୍ୟର ବିଶେଷ ଲକ୍ଷଣ ବୋଲି କହିଥାଉ। କୋଶ୍ଚିନ୍ ନମ୍ବର 2, କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁକୁ ଦର୍ଶନ କରିଥାନ୍ତି ଆଉ ସମ୍ଭୋଗ କରିଥାନ୍ତି? ଅର୍ଥାତ୍ ସେ କହୁଛି କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀରେ ଥିବା ବସ୍ତୁ ଗୁଡ଼ାକ ଦର୍ଶନ କରନ୍ତି ଆଉ ସମ୍ଭୋଗ କରନ୍ତି। ଏହାର ସଠିକ୍ ଆନ୍ସର୍ ହେଉଛି କି ପ୍ରଥମ ଶ୍ରେଣୀର ମନୁଷ୍ୟ। ଏମାନେ କୌଣସି ବସ୍ତୁକୁ ଦର୍ଶନ କରନ୍ତି ବା ସମ୍ଭୋଗ କରିଥାନ୍ତି। କୋଶ୍ଚିନ୍ ନମ୍ବର 3, କେଉଁ ଶ୍ରେଣୀର ମନୁଷ୍ୟମାନଙ୍କଠାରେ ବସ୍ତୁର ତତ୍ତ୍ୱ ନିରୂପଣ ପ୍ରୟାସ ଦେଖାଯାଏ ନାହିଁ? କେଉଁ ଶ୍ରେଣୀର ମନୁଷ୍ୟମାନଙ୍କଠାରେ ବସ୍ତୁର ତତ୍ତ୍ୱ ନିରୂପଣ ପ୍ରୟାସ ଦେଖାଯାଏ ନାହିଁ? ଏକ ଶ୍ରେଣୀର ମନୁଷ୍ୟ, ଏମାନେ କୌଣସି ବସ୍ତୁର ତତ୍ତ୍ୱ ନିରୂପଣ କରନ୍ତି ନାହିଁ। କୋଶ୍ଚିନ୍ ନମ୍ବର 4 ହେଉଛି ଅନନ୍ତ ପ୍ରତିକୃତି ସାଙ୍ଗରେ କାହାର ନିତ୍ୟ ଯୋଗ ରହିଛି? ଅନନ୍ତ ପ୍ରତିକୃତି ସାଙ୍ଗରେ କାହାର ନିତ୍ୟ ଯୋଗ ରହିଛି? ଏଇଟା ହେଉଛି ମନୁଷ୍ୟର। ଅନନ୍ତ ପ୍ରତିକୃତି ସାଙ୍ଗରେ କାହାର ନିତ୍ୟ ଯୋଗ ରହିଛି? ମନୁଷ୍ୟର। କୋଶ୍ଚିନ୍ ନମ୍ବର 5, କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର ମୂଲ୍ୟ କିଛି ରୁହେ ନାହିଁ? ଅର୍ଥାତ୍ କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର ମୂଲ୍ୟ କିଛି ରୁହେ ନାହିଁ? ଅନନ୍ତ ଅତୀତ। ଆମର ସମ୍ପର୍କ ଯଦି ଅନନ୍ତ ଅତୀତରୁ ବିଚ୍ଛିନ୍ନ ହେବ, ତାହେଲେ ମଣିଷ ଜୀବନର ମୂଲ୍ୟ କିଛି ରହିବ ନାହିଁ। ପାଦରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିବା? ପାଦରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିବା? ନରକଙ୍କାଳ, ଦୁଃଖ, ମନ ଏବଂ ପୃଥିବୀ। ଏହାର ସଠିକ୍ ଆନ୍ସର୍ ହେଉଛି ନରକଙ୍କାଳ। ଆମେ ଯଦି ପାଦରୁ ଯେତିକି ଯେତିକି ତଳକୁ ଯିବା, ଆମେ ସେତିକି କ'ଣ ଦେଖିବା? ନରକଙ୍କାଳ ଦେଖିବା। କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମମାନଙ୍କର ହୃତ୍କମ୍ପ ହୁଏ? କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମମାନଙ୍କର ହୃତ୍କମ୍ପ ହୁଏ? ଅସହଯୋଗ ଆନ୍ଦୋଳନ, ସିପାହୀ ବିଦ୍ରୋହ, ଫରାସୀ ରାଷ୍ଟ୍ର ବିପ୍ଳବ, ଭୂଦାନ ଆନ୍ଦୋଳନ। ଏଇଟା ଫରାସୀ ରାଷ୍ଟ୍ର ବିପ୍ଳବ। ଏହାର ସଠିକ୍ ଆନ୍ସର୍ ହେଉଛି ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମମାନଙ୍କର ହୃତ୍କମ୍ପ ହୁଏ। 8 ନମ୍ବର ହେଉଛି ବର୍ତ୍ତମାନ ମାନବ ସମାଜ ଦେହରେ କେଉଁ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ? ସାମ୍ପ୍ରତିକ ଅର୍ଥାତ୍ ବର୍ତ୍ତମାନର, ଅତୀତ, ଭାବାନ୍ତର ଓ କାଳାନ୍ତର। ଅତୀତର, ଅର୍ଥାତ୍ ବର୍ତ୍ତମାନ ମାନବ ସମାଜ ଦେହରେ କେଉଁ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହେଉଛି? ଅତୀତର। ମାନବର ପ୍ରକୃତ ଉନ୍ନତି କାହା ସଙ୍ଗେ ଘନିଷ୍ଠ ସମ୍ବନ୍ଧ ରହିଛି? ମନୁଷ୍ୟର ପ୍ରକୃତ ଉନ୍ନତି କାହା ସଙ୍ଗେ ଘନିଷ୍ଠ ସମ୍ବନ୍ଧ ରହିଛି? ସତ୍ୟ ସହିତ, ମିଥ୍ୟା, ପାପ, ପୁଣ୍ୟ। ମଣିଷର ପ୍ରକୃତ ଉନ୍ନତି ସତ୍ୟ ସହିତ ସମ୍ବନ୍ଧ ରହିଛି। ମଣିଷର ଜୀବନ ସମସ୍ତ ଘଟଣାର ଲକ୍ଷ୍ୟ ଆଉ ଗତି କେଉଁ ଆଡ଼କୁ? ଏକ ଆଡ଼କୁ, ଦୁଇ ଆଡ଼କୁ, ଭିନ୍ନ ଆଡ଼କୁ, ବିଭିନ୍ନ ଆଡ଼କୁ। ଏଇଟା ଏକ ଆଡ଼କୁ। ମନୁଷ୍ୟର ଜୀବନର ସମସ୍ତ ଘଟଣାର ଲକ୍ଷ୍ୟ ଓ ଗତି ଏକ ଆଡ଼କୁ। ପ୍ରକୃତ ପକ୍ଷେ ଜଗତର ଘଟଣା ଡ୍ୟାସ୍ ଶୂନ୍ୟ ନୁହେଁ। ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା ଡ୍ୟାସ୍ ଶୂନ୍ୟ ନୁହେଁ। ଭାବ, ଅର୍ଥ, କାମ, ମୋକ୍ଷ। ଅର୍ଥ ଶୂନ୍ୟ ନୁହେଁ। ପ୍ରକୃତ ପକ୍ଷରେ ଜଗତର କୌଣସି ବି ଘଟଣା ଅର୍ଥ ଶୂନ୍ୟ ନୁହେଁ। କୌଣସି ବି ଘଟଣା ଅର୍ଥ ଶୂନ୍ୟ ନୁହେଁ। କୋଶ୍ଚିନ୍ ନମ୍ବର 12, ସମାଜର ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ? ସମାଜର ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ? ଇତିହାସ, ପୁରାଣ, ବିଜ୍ଞାନ, ଦର୍ଶନ। ସମାଜର ସମସ୍ତ ବ୍ୟାପାର ଯଦି ଦେଖିବା, ତାହେଲେ ଇତିହାସର ଅନ୍ତର୍ଭୁକ୍ତ। ସମାଜର ସମସ୍ତ ବ୍ୟାପାର ଇତିହାସର ଅନ୍ତର୍ଭୁକ୍ତ। କୋଶ୍ଚିନ୍ ନମ୍ବର 13, ବ୍ୟକ୍ତିଗତ ଜୀବନ ଇତିହାସକୁ ଆମେମାନେ କେଉଁ ଆଖ୍ୟା ଦେଇଥାଉ? ବ୍ୟକ୍ତିଗତ ଜୀବନର ଇତିହାସକୁ ଆମେମାନେ କେଉଁ ଆଖ୍ୟା ଦେଇଥାଉ? ଜୀବନ, ଆତ୍ମଜୀବନ, ଜୀବନ ଚରିତ, ଆତ୍ମଲିପି ନା ଜୀବନାନୟନ। ଆମେ ଆକୁ ବ୍ୟକ୍ତିଗତ ଜୀବନକୁ ଆମେ ଜୀବନ ଚରିତ ବୋଲି କହିଥାଉ। ବ୍ୟକ୍ତିଗତ ଜୀବନ କ'ଣ ବୋଲି କହିଥାଉ? ଜୀବନ ଚରିତ। ପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ କେଉଁ ଗଳ୍ପ ବୋଲି କହିଛନ୍ତି? ପ୍ରଚଳିତ ପଣ୍ଡିତ ଗଭୀରତା ଶୂନ୍ୟ ଇତିହାସକୁ କେଉଁ ଗଳ୍ପ ବୋଲି କହିଛନ୍ତି? ପ୍ରଚଳିତ ପଣ୍ଡିତ ଗଭୀରତା ଶୂନ୍ୟ ଇତିହାସକୁ ଗ୍ରାମ୍ୟ ଗଳ୍ପ ବୋଲି କହିଛନ୍ତି। ଏଠାରେ କୁହାଯାଇଛି ଆଇମାର ଗଛ, ଅସୁରାଣୀର ଗଳ୍ପ, ଅସୁର ଅସୁରାଣୀର ଗଳ୍ପ, ଗାଲ ଗଳ୍ପ ନା ଗ୍ରାମ୍ୟ ଗଳ୍ପ। ଏହାର ସଠିକ୍ ଆନ୍ସର୍ ହେଉଛି ଗ୍ରାମ୍ୟ ଗଳ୍ପ। ଆମମାନଙ୍କର ଦେଶରେ ଇତିହାସ ବର୍ଣ୍ଣନା କଲାବେଳେ କାହାର ମାତ୍ରା ଅଧିକ? ଆମମାନଙ୍କ ଦେଶରେ ଇତିହାସ ଯେତେବେଳେ ବର୍ଣ୍ଣନା କରାଯାଏ, କାହାର ମାତ୍ରା ଆମେ ଅଧିକ ଦେଖିବା ଏଠାରେ? ଭାବନା, କଳ୍ପନା, ସ୍ୱପ୍ନ, ବାସ୍ତବିକତା। ଏଠାରେ କଳ୍ପନାର ଅଧିକ ଦେଖାଯାଇଥାଏ। ଆମମାନଙ୍କ ଦେଶରେ ଇତିହାସ ବର୍ଣ୍ଣନା କଲାବେଳେ କଳ୍ପନାକୁ ଅଧିକ ଆମେ ଦେଖିଥାଉ। ସେମିତି କୋଶ୍ଚିନ୍ ନମ୍ବର 16 ହେଉଛି, ପ୍ରାଚୀନତମ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ପ୍ରାଚୀନତମ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ଧର୍ମଶାସ୍ତ୍ର, ଚିକିତ୍ସାଶାସ୍ତ୍ର, କାବ୍ୟଶାସ୍ତ୍ର, ନାଟ୍ୟଶାସ୍ତ୍ର। ଏହାର ସଠିକ୍ ଆନ୍ସର୍ ହେଉଛି କି ଧର୍ମଶାସ୍ତ୍ର। ପ୍ରାଚୀନତମ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ଧର୍ମଶାସ୍ତ୍ର। ଇତିହାସକୁ କେତେ ଗୁଡ଼ିଏ ଘଟଣାର ଡ୍ୟାସ୍ ବୋଲି କୁହାଯାଏ। ଇତିହାସକୁ କେତେ ଗୁଡ଼ିଏ ଘଟଣାର ଡ୍ୟାସ୍ ବୋଲି? କଳ୍ପନା, ସମଷ୍ଟି, ପୁରାଣ, ବର୍ଣ୍ଣନା। ଇତିହାସକୁ କେତେ ଗୁଡ଼ିଏ ଘଟଣାର କଳ୍ପନାର ସମଷ୍ଟି ବୋଲି କୁହାଯାଏ। ଇତିହାସକୁ କେତେ ଗୁଡ଼ିଏ ଘଟଣାର ସମଷ୍ଟି ବୋଲି କୁହାଯାଏ। ଇତିହାସକୁ କେତେ ଗୁଡ଼ିଏ ଘଟଣାର ସମଷ୍ଟି ବୋଲି କୁହାଯାଏ। ମନୁଷ୍ୟମାନଙ୍କର ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ? ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ? ସୌସାଦୃଶ୍ୟ, ତୁଳନା, ବିଚାର, ବାସ୍ତବିକତା। ଏଇଟା ହେଉଛି ସୌସାଦୃଶ୍ୟ। ମନୁଷ୍ୟ ଏବଂ ପ୍ରକୃତିଗତ କ'ଣ ବିଦ୍ୟମାନ? ମନୁଷ୍ୟମାନଙ୍କର ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ? ସୌସାଦୃଶ୍ୟତା ବିଦ୍ୟମାନ। କେଉଁ ଶିକ୍ଷା ମଣିଷଙ୍କ ପାଇଁ ଅଧିକ ଉପଯୋଗୀ? ଆମେ କେଉଁ ଶିକ୍ଷା ମଣିଷଙ୍କ ପାଇଁ ଅଧିକ ଉପଯୋଗୀ? ଦେଶାତ୍ମକ ଶିକ୍ଷା, ଦୃଷ୍ଟାନ୍ତ ଶିକ୍ଷା, କାଳ୍ପନିକ ଶିକ୍ଷା ନା ବର୍ଣ୍ଣନାତ୍ମକ ଶିକ୍ଷା? ଏଟା ହେଉଛି ଦୃଷ୍ଟାନ୍ତ ଶିକ୍ଷା। ଅର୍ଥାତ୍ ଦୃଷ୍ଟାନ୍ତ ଶିକ୍ଷା ମଣିଷମାନଙ୍କ ପାଇଁ ଅଧିକ ଉପଯୋଗୀ। 20 ନମ୍ବର ହେଉଛି, 20 ନମ୍ବର ଦେଖ, ପତନ କଥାଟି କେଉଁ ବ୍ୟକ୍ତିଙ୍କର ମସ୍ତକରେ ଉଜ୍ଜଳାକ୍ଷରେ ଲିଖିତ ହୋଇଛି? ପତନ କଥାଟି କେଉଁ ବ୍ୟକ୍ତିଙ୍କର ମସ୍ତକରେ ଉଜ୍ଜଳାକ୍ଷରେ ଲିଖିତ? ଅହଙ୍କାରୀ, ମିଥ୍ୟାବାଦୀ, ସତ୍ୟବାଦୀ, କଳ୍ପନା ବା କାଳ୍ପନିକ। ଏଇଟା ଅହଙ୍କାରୀ। ଯିଏ ଅହଙ୍କାରୀ ନା, ତାର ବିନାଶ ସୁନିଶ୍ଚିତ ବା ତାର ପତନ କଥାଟି ବ୍ୟକ୍ତିର କପାଳରେ ମସ୍ତକରେ ଲିଖିତ ହୋଇଥାଏ। 21 ନମ୍ବର, କେଉଁ ମାନବ ପୃଥିବୀର ବିପଦ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଏ? କେଉଁ ମାନବ ପୃଥିବୀର ବିପରୀତ ଭାବକୁ ଦେଖି ଅବିଶ୍ୱାସୀ ହୁଏ? ଧାର୍ମିକ, ବିଶ୍ୱାସୀ, ଅପରିଣାମଦର୍ଶୀ ନା ପାରଦର୍ଶୀ? ଏଟାର ସଠିକ୍ ଆନ୍ସର୍ ହେଉଛି ଅପରିଣାମଦର୍ଶୀ। ତାପରେ ହେଉଛି, କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଏ? କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଏ? ବେଦ, ଇତିହାସ, ବାଇବେଲ, କୋରାନ। ଇତିହାସକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଥାଏ। ଓକେ, 23 ନମ୍ବର କୋଶ୍ଚିନ୍ ହେଉଛି, ପ୍ରୟୋଜନୀୟ ବସ୍ତୁ ଲାଭ କରିବା ପାଇଁ କାହାକୁ କଷ୍ଟ ଓ ଯାତନା ଭୋଗିବାକୁ ପଡ଼ିଛି? ପ୍ରୟୋଜନୀୟ ବସ୍ତୁ ଲାଭ କରିବା ପାଇଁ କାହାକୁ କଷ୍ଟ ଓ ଯାତନା ଭୋଗିବାକୁ ପଡ଼ିଛି? ଈଶ୍ୱରଙ୍କୁ, ପରମ ପିତାଙ୍କୁ, ମହାପୁରୁଷଙ୍କୁ ନା ଅସୁରଙ୍କୁ? ପ୍ରୟୋଜନୀୟ ବସ୍ତୁ ଲାଭ କରିବା ପାଇଁ ମହାପୁରୁଷଙ୍କୁ ଏଠାରେ କଷ୍ଟ ଓ ଯାତନା ଭୋଗିବାକୁ ପଡ଼ିଛି। ଅତୀତର ସନ୍ତାନ ଭବିଷ୍ୟତରେ କେଉଁ ରୂପରେ ଦଣ୍ଡାୟମାନ? ପିତା ରୂପରେ, ମାତା ରୂପରେ, ଭ୍ରାତା ରୂପରେ ନା ଦାତା ରୂପରେ? ଅତୀତର ସନ୍ତାନ ଭବିଷ୍ୟତରେ ପିତା ରୂପରେ ଦଣ୍ଡାୟମାନ ହୋଇଥାନ୍ତି। କାହାକର କାର୍ଯ୍ୟ କଦାପି ଅସମ୍ପୂର୍ଣ୍ଣ ରହିବ ନାହିଁ? କାହାର କାର୍ଯ୍ୟ କଦାପି ଅସମ୍ପୂର୍ଣ୍ଣ ରହିବ ନାହିଁ? ବିଧାତା, ଜନତା, ଲୋକତନ୍ତ୍ର ନା ଗଣତନ୍ତ୍ର? ଏହାର ସଠିକ୍ ଆନ୍ସର୍ ହେଉଛି ବିଧାତାଙ୍କର କାର୍ଯ୍ୟ କଦାପି ଅସମ୍ପୂର୍ଣ୍ଣ ରହିବ ନାହିଁ। ବିଧାତା କାହାକୁ ଉଚ୍ଚ ଅଧିକାର ଦିଅନ୍ତି? ବିଧାତା କାହାକୁ ଉଚ୍ଚ ଅଧିକାର ଦିଅନ୍ତି? ଯୋଗ୍ୟ ଲୋକକୁ, ନିରକ୍ଷରକୁ, ସ୍ୱାକ୍ଷରକୁ ନା ଅଯୋଗ୍ୟ ଲୋକକୁ? ବିଧାତା କାହାକୁ ଉଚ୍ଚ ଅଧିକାର ଦିଅନ୍ତି? ବିଧାତା କାହାକୁ ଉଚ୍ଚ ଅଧିକାର ଦିଅନ୍ତି? ଯୋଗ୍ୟ ଲୋକକୁ ଦିଅନ୍ତି ନା ନିରକ୍ଷରଙ୍କୁ ଦିଅନ୍ତି ନା ସ୍ୱାକ୍ଷରଙ୍କୁ ଦିଅନ୍ତି ନା ଅଯୋଗ୍ୟ ଲୋକଙ୍କୁ ଦିଅନ୍ତି? ବିଧାତା କାହାକୁ ଉଚ୍ଚ ଅଧିକାର ଦିଅନ୍ତି? ଯୋଗ୍ୟତମ ଲୋକକୁ ବିଧାତା ଉଚ୍ଚ ଅଧିକାର ଦେଇଥାନ୍ତି। ଈଶ୍ୱର ଆମମାନଙ୍କର ଦେଶକୁ କେଉଁ ଅନୁରାଗ ହସ୍ତରୁ ରକ୍ଷା କରନ୍ତୁ? ଈଶ୍ୱର ଆମମାନଙ୍କର ଦେଶକୁ କେଉଁ ଅନୁରାଗ ହସ୍ତରୁ ରକ୍ଷା କରନ୍ତୁ? ସରଳ, ବିକୃତ, ଅବସନ୍ନ, ନିଜସ୍ୱ। ଏଠାରେ ବିକୃତ, ଆମମାନଙ୍କର ଦେଶକୁ ବିକୃତ ଅନୁରାଗରୁ ରକ୍ଷା କରନ୍ତୁ।